ମଦକୁ ନେଇ ଏକ ରୋଚକ ଖବର ସାମ୍ନାକୁ ଆସିଛି। ସହର ଅପେକ୍ଷା ଗାଁ ଲୋକ ଅଧିକ ମଦ ପିଉଛନ୍ତି, ଆଉ ପୁରୁଷଙ୍କ ତୁଳନାରେ ମହିଳାଙ୍କର ମଦ ପିଇବାର ପରିମାଣ କୁଆଡ଼େ ଅଧିକ। ଓଡ଼ିଶା ସମ୍ପର୍କରେ ଏଭଳି କିଛି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। National family health survey report ଅନୁସାରେ ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ଲୋକ ଅଧିକ ମଦପାନ କରୁଛନ୍ତି। କେବଳ ପୁରୁଷ ନୁହେଁ, ମହିଳାମାନେ ମଧ୍ୟ ମଦ ପିଉଛନ୍ତି, ଆଉ ପୁରୁଷଙ୍କ ତୁଳନାରେ ଅଧିକ ପରିମାଣର ମଦ ପିଉଛନ୍ତି। ପୂର୍ବରୁ ରାଜ୍ୟରେ ଗ୍ରାମାଞ୍ଚଳରେ ମହିଳାଙ୍କ ମଧ୍ୟରେ ମଦ୍ୟପାନ ହାର 2.6% ଥିବାବେଳେ ଏବେ ଏହି ହାର 4.9%କୁ ବୃଦ୍ଧି ପାଇଛି। ସହରାଞ୍ଚଳରେ ପୁରୁଷଙ୍କ ମଧ୍ୟରେ ମଦ୍ୟପାନ ହାର 28.8% ଥିବାବେଳେ ଗ୍ରାମାଞ୍ଚଳରେ ଏହି ହାର ରହିଛି 30.2%। ମଦ ବିକ୍ରି ପାଇଁ ଯେତିକି ସର୍ବନିମ୍ନ କୋଟା ଧାର୍ଯ୍ୟ କରାଯାଉଛି, ଦୋକାନୀମାନେ ତାର ଦୁଇ ଗୁଣରୁ ଅଧିକ ମଦ ବିକ୍ରି କରୁଛନ୍ତି। 3 ବର୍ଷରେ ମହିଳାଙ୍କ ମଧ୍ୟରେ ମଦ୍ୟପାନ ଦୁଇ ଗୁଣ ବଢ଼ିଗଲାଣି। ନଜର ପକାନ୍ତୁ ଏ ସମ୍ପର୍କିତ କିଛି ତଥ୍ୟ ଉପରେ। 2020-21ରେ 10,10,069 ଲିଟର ଭାରତରେ ପ୍ରସ୍ତୁତ ବିଦେଶୀ ମଦ କୋଟା ଧାର୍ଯ୍ୟ ହୋଇଥିଲା। ହେଲେ ମଦ ବ୍ୟବସାୟୀ ମଦ ବିକ୍ରି ପାଇଁ 23,51,894 ଲିଟର ମଦ ଉଠାଇଥିଲେ। ସେହିଭଳି ବିୟର କ୍ଷେତ୍ରରେ 15,77,590 ଲିଟର ଧାର୍ଯ୍ୟ କୋଟା ଥିଲା। ହେଲେ ବ୍ୟବସାୟୀ ବିକ୍ରି ପାଇଁ ଉଠାଇଥିଲେ 19,97,221 ଲିଟର। 2021-22ରେ 14,14,385 ଲିଟର ଭାରତରେ ପ୍ରସ୍ତୁତ ବିଦେଶୀ ମଦ କୋଟା ଧାର୍ଯ୍ୟ ହୋଇଥିଲା। ହେଲେ 27,98,160 ଲିଟର ବିକ୍ରି ପାଇଁ ଉଠାଯାଇଥିଲା। ସେହି ବର୍ଷ ବିୟର କୋଟା 22,27,559 ଲିଟର ଧାର୍ଯ୍ୟ ହୋଇଥିଲା। ହେଲେ 29,40,112 ଲିଟର ଉଠାଣ କରାଯାଇଥିଲା। 2022-23ରେ 16,64,272 ଲିଟର ଭାରତରେ ପ୍ରସ୍ତୁତ ବିଦେଶୀ ମଦ କୋଟା ଧାର୍ଯ୍ୟ ହୋଇଥିଲା। ହେଲେ ଏହାର ଦୁଇ ଗୁଣା ଅର୍ଥାତ୍ 30,51,298 ଲିଟର ବିୟର ଉଠାଣ କରାଯାଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଅପର୍ଣ୍ଣା ନାୟକ ଯୋଡ଼ି ହୋଇଯାଇଛନ୍ତି, ସ୍ୱେଚ୍ଛାସେବୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମ୍ୟାଡ଼ାମ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଏ ତଥ୍ୟରେ କେତେ ସତ୍ୟତା ରହିଛି ଯେ ସହରୀ ଝିଅଙ୍କ ଠାରୁ ଗାଁର ମହିଳା ଅଧିକ ମଦ ପିଅନ୍ତି?
ଆମେ ନିଶା ନିବାରଣ କର୍ମୀ ହିସାବରେ ଆମେ ଗାଁ ଗହଳିର ମହିଳାଙ୍କ ସମ୍ପର୍କରେ ଆସୁଛୁ, କିନ୍ତୁ ମୁଁ ଯାହା ଦେଖିଛି, ଉପକୂଳ ଓଡ଼ିଶାରେ ଗ୍ରାମାଞ୍ଚଳର ମହିଳାମାନେ ମଦ ପିଅନ୍ତି ନାହିଁ। କେଉଁଠି କାଁ ଭାଁ ଆଜିକାଲି ପିଉଥିବେ, କିନ୍ତୁ ଯଦି ହେଇଥିବ, କାହିଁକିନା ଆଜିକାଲି ବିଭିନ୍ନ ଜାଗାରେ ସବୁ ଏଇ ଟେକ୍ନିକାଲ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ମାନେ ଗଢ଼ି ଉଠିଲାଣି। ତେଣୁ ହୁଏତ ସେଠି ତଥାକଥିତ ଆମର ଅତ୍ୟାଧୁନିକ ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ଯଦି କିଛି ମଦ୍ୟପାନ କରୁଥିବେ, କାହିଁକିନା ସହରରେ ଯେଉଁମାନେ ମଦ୍ୟପାନ କରୁଛନ୍ତି ସେମାନେ ବିଭିନ୍ନ ବର୍ଗର ଲୋକ, ଛାତ୍ରୀ ବି କରନ୍ତି, ଅନ୍ୟାନ୍ୟ ବର୍ଗର ଲୋକ ମଧ୍ୟ ମହିଳାମାନେ ମଦ୍ୟପାନ କରନ୍ତି। କିନ୍ତୁ ଗାଁ ଗହଳିରେ ଏଇ ବିଷୟରେ ଥରେ ଆପଣଙ୍କର ରିପୋର୍ଟ, ଯେଉଁଟା ଆପଣଙ୍କର ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ପ୍ରକାଶ ପାଇଥିଲା, ମୁଁ ମଧ୍ୟ ଆପଣଙ୍କର ସମ୍ବାଦପତ୍ରକୁ ସେ ବିଷୟରେ ଯୋଗାଯୋଗ କରିଥିଲି ଏବଂ ୟାର ଗୋଟାଏ କିଛି ନିରପେକ୍ଷ ତଦନ୍ତ କରିବା ପାଇଁ ମଧ୍ୟ ମୁଁ ଏନା ଆମର କହିବ ଅନୁରୋଧ କରିଥିଲି ସାମ୍ବାଦିକମାନଙ୍କୁ।
ଆଜ୍ଞା, ଅପର୍ଣ୍ଣା ମ୍ୟାଡ଼ାମ, ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ।
କିନ୍ତୁ ଆଉ ବାକି ରହିଲା ପଶ୍ଚିମାଞ୍ଚଳ କଥା।
ମ୍ୟାଡ଼ାମ, ମୁଁ ଆପଣଙ୍କ ଠାରୁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଠିକ ଅଛି, ଏ ତଥ୍ୟରେ କିଛି କମ୍ ଠିକ କିମ୍ବା ଭୁଲ ଥାଇପାରେ, କିନ୍ତୁ ପୁରୁଷ ଯଦି ଏତେ ମଦ ପିଉଛନ୍ତି, ମହିଳା ମଦ ପିଇବାରେ କିଛି ଅସୁବିଧା ଅଛି କି ମ୍ୟାଡ଼ାମ?
ନିଶ୍ଚୟ ଅଛି ଆଜ୍ଞା। ଯଦି କାହିଁକିନା ମହିଳାମାନେ ଯେଉଁ ଆମର ସନ୍ତାନ ଜନ୍ମ କରିବା, ଯେଉଁ ଗୋଟିଏ ସୃଷ୍ଟିର ଗତିଧାରାକୁ ଚଳମାନ ରଖିବା ପାଇଁ, ଗତିମାନ ରଖିବା ପାଇଁ ମହିଳାମାନଙ୍କର ଉପରେ ନିର୍ଭର କରେ। ଆଗେ ଆଜ୍ଞା ମହିଳାଟିର ସ୍ୱାସ୍ଥ୍ୟ ଠିକ୍ ରହିବ ବୋଲି ଆଗେ ମହିଳାମାନଙ୍କୁ ମେଥି ଗୁଣ୍ଡ ଦିଆହେଉଥିଲା, ଦହି ଖାଇବାକୁ ଦିଆହେଉଥିଲା, କାହିଁକିନା ତାଙ୍କର ଯେଉଁ ପ୍ରଜନନ ଜନିତ ସୁସ୍ଥତା ପାଇଁ ଏଗୁଡ଼ିକ ଦିଆଯାଉଥିଲା। ସେଇ ଜାଗାରେ ଯଦି ତାର ବିପରୀତ ମଦ ଖାଇବାକୁ ସୁଯୋଗ ସୃଷ୍ଟି କରାଯିବ, ତାହେଲେ ମୁଁ ଭାବୁଛି, କାହିଁକିନା ଯଦି ଗୋଟିଏ ପିଲାର ବାପ ଯଦି ମଦ୍ୟାସକ୍ତ ହୁଏ, ତାର ଔରସରୁ ଜନ୍ମ ଲାଭ କରୁଥିବା ପିଲାର ମଧ୍ୟ ଅନେକ ମାନସିକ ଶାରୀରିକ ସ୍ତରରେ ମଧ୍ୟ କିଛି ରହିବ, ଅସୁବିଧା ରହିଯିବ। ସେଇଟା ମଧ୍ୟ ଆମେ ନିଜେ ଦେଖିଛୁ ଆଖି ଆଗରେ। ସେ ପିଲା ଚଞ୍ଚଳମତି ହବ, ସେ ପିଲାର କୌଣସି ଶାରୀରିକ ଅଙ୍ଗ ମଧ୍ୟ ଆଫେକ୍ଟେଡ ହବ।
ଅପର୍ଣ୍ଣା ମ୍ୟାଡ଼ାମ, ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ସହଜ କି? କି?
ହଁ, ସେଇ ତ କହିଲି। ତେଣୁ ମା ମାନଙ୍କର ଯଦି ମୁଁ ଟିକେ ଆଉ କହିଦେଉଛି ସେଇ ବିଷୟରେ କହିକିରି ଏଠିକି ଆସୁଛି ଯେ ଯଦି ମା ମାନେ ମଦ ପିଇବା ଆରମ୍ଭ କରିବେ, ମୁଁ ଭାବୁଛି ଏଇଟା ତାଙ୍କର ପ୍ରଜନନ କ୍ଷେତ୍ରରେ ଶିଶୁ, ସୁସ୍ଥ ଶିଶୁକୁ ଜନ୍ମ ଦେବାରେ ବହୁ ଗୁଡ଼ିଏ ବିଲକ୍ଷଣ ଏଠି ଘଟିବ। ତାପରେ ଆପଣ ଯୋଉଟା କହିଲେ ଯେ ମଦ ବନ୍ଦ କରିବା ସମ୍ଭବ କି, ମୁଁ ଆପଣଙ୍କର ଯୋଉ ପ୍ରଥମ ଲେଖାରେ ସେଠି ଲେଖିଥିଲି ଆପଣଙ୍କ ସମ୍ବାଦପତ୍ରରେ ଯୋଉଠି, ଯେ ସେଥିରେ ମୁଁ କହିଥିଲି ଯେ ମଦ, ଆମେ ଆମ ନିଜ କଥା କହୁଛୁ ଯେ ଆମେ ଆମ ପିଲାଦିନ ଠାରୁ କର୍ମ ମାନେ କର୍ମକ୍ଷେତ୍ରକୁ ଆସିବା ପର୍ଯ୍ୟନ୍ତ ଛାତ୍ର ଜୀବନ ସରିକିରି ଆମେ ଗୋଟେ ସତ ମଦୁଆ ଗାଁ ଗହଳିରେ ଦେଖିନଥିଲୁ। କିନ୍ତୁ ସରକାର ଯଦି ଦେଖୁଛନ୍ତି, ଆପଣ ତ ଏଇଠି ରିପୋର୍ଟ ଦେଲେ ଯେ ଆପଣଙ୍କର ମିନିମମ୍ ଗ୍ୟାରେଣ୍ଟି କୋଟା ଗୋଟାଏ ବ୍ୟବସ୍ଥା କରାହେଇକିରି ସରକାର ଅଧିକ ମଦ ବିକିବା ପାଇଁକି ପ୍ରୋତ୍ସାହିତ କରୁଛନ୍ତି, କିନ୍ତୁ ସେତିକିରେ ବି ରହୁନାହିଁ। ତାଠାରୁ ଅଧିକ ଆର ମିନିମମ୍ ଗ୍ୟାରେଣ୍ଟି କୋଟାର ସୁଯୋଗ ନେଇକିରି ମଦ ଦୋକାନୀମାନେ ଅଧିକରୁ ଅଧିକ ମଦ ମଧ୍ୟ ବିକୁଛନ୍ତି। ତେଣୁ ଯଦି ଏଇଟା ସୁଲଭ ହେଇଯିବ ସବୁଠି, ଆଉ ଏଠି ଗୋଟିଏ ମଦ ଦୋକାନୀର 10 12 ଚୋରା ମଦ ବେପାରୀ ଥିବେ, ସିଏ ସେଇମାନଙ୍କୁ ଯୋଉଟା ଚୋରା ମଦ ବୋଲି ଆମେ କହୁଛେ, ସିଏ କୌଣସି ହାତ ତିଆରି ମଦ ନୁହେଁ, ସେଗୁଡ଼ିକ ଏଇ ସରକାରୀ ଦୋକାନର ମଦ ଯାଇକିରି ଚୋରା ମଦ ରୂପରେ ବିକ୍ରି ହେଉଛି। ତେଣୁ ଏଇ କ୍ଷେତ୍ରରେ ଯଦି ସରକାର, ଯୋଉ ସରକାର ନିୟନ୍ତ୍ରଣ କରିବା କଥା ନିଶାକୁ, ଆର୍ଟିକିଲ 47ରେ ଆମର ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିରେ ଏକଥା କୁହାଯାଇଛି ଯେ ସରକାରଙ୍କର କର୍ତ୍ତବ୍ୟ ହେଉଛି, ଜଣେ ଲୋକତାନ୍ତ୍ରିକ ସରକାର ନିଶାଟାକୁ ନିୟନ୍ତ୍ରଣ କରିବା ଦିଗରେ ଯାଇ ସମ୍ପୂର୍ଣ୍ଣ ନିଶା ନିବାରଣ ଲକ୍ଷ୍ୟରେ ପହଞ୍ଚିବେ। ସେଇ ଜାଗାରେ ଯଦି ତାର ସମ୍ବିଧାନର ମାନେ ଧାରାକୁ ଉଲ୍ଲଂଘନ କରି ଯଦି ଜଣେ ସରକାର ମଦ ବିକିବାକୁ ଦାୟିତ୍ୱ ନେବେ ବା ଅଧିକରୁ ଅଧିକ ମଦ ପ୍ରସାରଣ କରିବେ, ତାହେଲେ ସେଠି ମଦ ସମ୍ଭବ କେମିତି ହେବ?
ଅପର୍ଣ୍ଣା ମ୍ୟାଡ଼ାମ, ଏଠି ଦୁଇ ପ୍ରକାରର କଥା ଆସେ।
ଜନସାଧାରଣଙ୍କ ହାତରେ ତ ଜନସାଧାରଣ ଆନ୍ଦୋଳନ କରୁଛନ୍ତି ବା
ଯେଉଁମାନେ ନିଶା ନିବାରଣ ବିଷୟରେ କୁହନ୍ତି, ସେମାନେ ଏ ପ୍ରକାରର ତଥ୍ୟ ତ ଦିଅନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଅବକାରୀ ବିଭାଗ ଗୋଟିଏ ରହିଛି, ମଦରୁ ଏତେ ରେଭିନ୍ୟୁ ଆସୁଛି, ସରକାରଙ୍କ ପାଇଁ କିମ୍ବା ରାଜ୍ୟର ଉନ୍ନତି ପାଇଁ ରେଭିନ୍ୟୁର ବି ଆବଶ୍ୟକତା ରହିଛି। ତ ଏମିତି ଗୋଟେ ଜିନିଷକୁ ଯଦି ବନ୍ଦ କରିଦିଆଯାଏ, ବହୁତ ଗୁଡ଼ାଏ ରେଭିନ୍ୟୁ ଖରାପ ହେଇଯିବନି କି?
ଆଚ୍ଛା, ରେଭିନ୍ୟୁ ବନ୍ଦ ହେଇଯିବ ବୋଲି ସରକାର କହୁଛନ୍ତି, କିନ୍ତୁ ଯୋଉଠି ଜଣାପଡ଼ିଲାଣି ଯେ ଓଡ଼ିଶାରେ ବୋଧେ ଛୁଇଁଲାଣି ମଦ୍ୟପଙ୍କ ସଂଖ୍ୟା 60 ଲକ୍ଷରୁ କୋଟିଏ ପର୍ଯ୍ୟନ୍ତ ଛୁଇଁଲାଣି, ସେଇ ଜାଗାରେ ଯଦି ଗୋଟିଏ ପରିବାରର ରୋଜଗାରକ୍ଷମ ବ୍ୟକ୍ତିର ଅକାଳ ମୃତ୍ୟୁ ହେଉଛି ବା ସେ ରୋଗଗ୍ରସ୍ତ ହେଉଛି, ତାହେଲେ ତାର ଅର୍ଥନୀତି ଉପରେ ପ୍ରଭାବ ପଡୁନାହିଁ? ପରିବାରକୁ ନେଇକି ତ ସମାଜ। ତେଣୁ ତା ପାଇଁ ରାସ୍ତା ଦୁର୍ଘଟଣାରେ ସରକାରଙ୍କୁ କେତେ କ୍ଷତିପୂରଣ ଦେବାକୁ ପଡୁଛି, କେତେ ଜନସ୍ୱାସ୍ଥ୍ୟ ବିଭାଗରେ ସରକାରଙ୍କୁ ଖର୍ଚ୍ଚ କରିବାକୁ ପଡୁଛି, ଇଏ ସବୁକୁ ଯଦି ବିଚାର କରାଯାଏ, ଆମେ ଭାବୁଛୁ ଯେ ଟଙ୍କାଟିଏ ମାନେ ରାଜସ୍ୱ ଆସିଲେ 100 ଟଙ୍କା ଆଜ୍ଞା ଏ ବାଟରେ ଆମକୁ କ୍ଷତିପୂରଣ ଦେବାକୁ ପଡୁଛି। ତେଣୁ ଇଏ ଗୋଟାଏ ଆଦୌ ସୁସ୍ଥ ଯୁକ୍ତି ନୁହେଁ।
ଅପର୍ଣ୍ଣା ମ୍ୟାଡ଼ାମ, ମଦକୁ ବନ୍ଦ କରିବା ସରକାରଙ୍କର ଦାୟିତ୍ୱ ନା ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ମାନସିକ ଦାୟିତ୍ୱ ରହିଛି ଯେ କେତିକି ମଦ ପିଇବା କଥା କି ମଦ ପିଇବା କଥା ନୁହଁ?
ଯଦି ଦେଶର ମାନବ ସମ୍ବଳ ଯୁବଗୋଷ୍ଠୀ
ସରକାର କଣ ରୋକି ଦେଇପାରିବେ ଆପଣ ମଦ ପିଅନ୍ତୁନି ବୋଲି?
ସରକାର ଯଦି ତାକୁ ବନ୍ୟା ଭଳିଆ ବୁହାଇବେ, ପ୍ରତି ପଞ୍ଚାୟତ ଗାଁରେ ମଦ ଦୋକାନ ଖୋଲିବେ। ଆଜି ଆପଣ ଯୋଉ ପରିସଂଖ୍ୟାନ ଦଉଛନ୍ତି ଯେ ମଦ ଗ୍ରାମାଞ୍ଚଳରେ ବେଶୀ ପିଉଛନ୍ତି, କାହିଁକି ଗ୍ରାମାଞ୍ଚଳ ଲୋକଙ୍କର ଆର୍ଥିକ ଇଏ ଶକ୍ତିଟା ବେଶୀ ହେଉଛି, କ୍ଷମତା ବେଶୀ ଅଛି। କିନ୍ତୁ ଆଜି ମୂଲିଆଟିଏ ଯୋଉ 500 ଟଙ୍କା କି 300 ଟଙ୍କା ମୂଲ ପାଉଛି, ସେଥିରୁ ସେ 200 ଟଙ୍କା ମଦ ଦୋକାନରେ ଦେଇ ଦେଇକିରି ଆସୁଛି। ତା ପରିବାର ଚଳୁଛି କେମିତି? ଏଇ ସରକାରଙ୍କର ଯୋଉ ଭିକ ଚାଉଳ ବ୍ୟବସ୍ଥାରେ ସରକାର ହୁଏ, ଡାଲି କୋଉଠୁ ଖାଇବେ? 200 ଟଙ୍କା ଉପରେ ଡାଲି। ତେଣୁ ଏଥିରୁ ଜଣାପଡ଼ୁଛି ସରକାରଙ୍କର ବ୍ୟକ୍ତିର ଦାୟିତ୍ୱ ମଦ ନ ପିଇବା, କିନ୍ତୁ ସରକାର ନେଇକି ଯଦି ତା ଦୁଆର ମୁହଁରେ ବନ୍ୟା ବୁହାଇବେ, ଚୋରା ମଦ ବେପାରକୁ ପ୍ରୋତ୍ସାହିତ କରିବେ MGQ ମାଧ୍ୟମରେ, ତାହେଲେ କେମିତି ଭାବରେ ମଦ ବନ୍ଦ ହେବ ବୋଲି ଭାବୁଛନ୍ତି?
ନିହାତି ଭାବରେ ମ୍ୟାଡ଼ାମ, ଏହା ଏକ ବିତର୍କିତ ବିଷୟ।
ତେଣୁ ସରକାରୀ ନିୟନ୍ତ୍ରଣ ଆବଶ୍ୟକ ଏବଂ ବ୍ୟାପକ ସଚେତନତା ମଧ୍ୟ ଆବଶ୍ୟକ।
ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, କିନ୍ତୁ ଏ କଥାର ଦୁଇ ପ୍ରକାରର ପଟ ମଧ୍ୟ ରହିଛି। ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କଲେ। ଆମ ସହିତ ଅପର୍ଣ୍ଣା ନାୟକ ରହିଥିଲେ, ସ୍ୱେଚ୍ଛାସେବୀ, ଯିଏକି ଅଧିକ ସୂଚନା ଦେଉଥିଲେ।